କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ 12 ଗ୍ରାମ ପଞ୍ଚାୟତର ଅଶୋକ ମଲ୍ଲିକଙ୍କ ପରିବାରକୁ ପୂର୍ବ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗ୍ରାମର ରାମ ମଲ୍ଲିକ ଓ ଶ୍ୟାମ ମଲ୍ଲିକ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, 12 ଗ୍ରାମ ପଞ୍ଚାୟତବାସୀ ଅଶୋକ ମଲ୍ଲିକ 2020 ମସିହାରେ ସରକାରୀ ଯୋଜନାରେ ଏକ ବାସଗୃହ ପାଇଁ ନିଜ ପୈତୃକ ଜାଗାରେ ଘର କରିଥିଲେ। ଅଶୋକ ମଲ୍ଲିକଙ୍କ କହିବା କଥା, 2015 ମସିହାରେ ରାମ ମଲ୍ଲିକ ଓ ଶ୍ୟାମ ମଲ୍ଲିକଙ୍କ ପିତାଙ୍କ ପକ୍ଷରୁ ଜମିବାଡ଼ି ପାଇଁ ଏକ କେସ୍ ହୋଇଥିଲା, ଯେଉଁଥିରେ ରାମ ମଲ୍ଲିକ ଓ ଶ୍ୟାମ ମଲ୍ଲିକ ପିତା କେସ୍ ହାରିଯାଇଥିଲେ, ଯାହାକୁ କେନ୍ଦ୍ର କରି ରାମ ମଲ୍ଲିକ ଓ ଶ୍ୟାମ ମଲ୍ଲିକ ଆକ୍ରୋଶମୂଳକ ଭାବରେ ତାଙ୍କ ଘର ଭାଙ୍ଗିବାକୁ ଧମକ ଦେବା ସହ ମାଡ଼ ମାରିଥିଲେ। ଏହା ମଧ୍ୟରେ ତାଙ୍କ ପୁଅକୁ 3 ଦିନ ଏକ ଘରେ ତାଲା ମାରି ରଖିଥିବା ବେଳେ ତାଙ୍କ ଉପରକୁ ଅତର୍କିତ ମରଣାନ୍ତକ ଆକ୍ରମଣ କରିଥିଲେ। ସେମାନେ ଦାଦାଗିରି କରି ଘର ସରକାରୀ ଜାଗାରେ ଅଛି କହି ଆକ୍ରମଣ କରିବା ସହ ଗାଁରୁ ତଡ଼ିଦେବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ଏ ସମ୍ପର୍କରେ ନିକିରାଇ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେଣୁ 90 ବର୍ଷର ବୃଦ୍ଧା ମା ଚିନ୍ତାରେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା ବେଳେ ତାଙ୍କ ପରିବାର ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେମାନେ କହିଛନ୍ତି ଯେ ଏତେ ଅସୁବିଧାରେ ଥିବାବେଳେ ପୋଲିସ କାହିଁକି ତାଙ୍କ କଥା ଶୁଣୁନାହିଁ। ତେଣୁ ସେମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ନିକଟରେ ଧାରଣାରେ ବସିଛନ୍ତି ଏବଂ କହିଛନ୍ତି, ଜିଲ୍ଲାପାଳ ଆମକୁ ସୁରକ୍ଷା ଦେବା ସହ ଆମକୁ ନ୍ୟାୟ ଦେବେ। ଯଦି ତାଙ୍କୁ ନ୍ୟାୟ ନ ମିଳେ, ତେବେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସପରିବାର ଜୀବନ ହାରିବେ।
ମୋ ନାଁ ଅଶୋକ କୁମାର ମଲ୍ଲିକ, ଘର ବାରୁଅ। ଆଜ୍ଞା, ଆମର ଜୁନ୍ ମାସ 20 ତାରିଖରୁ ଆମେ ପ୍ରକୃତ ସରକାର ଗୋଟେ ପ୍ରଧାନମନ୍ତ୍ରୀ ଯୋଜନାରେ ଘର କରିଥିଲୁ। ଘର କଲା ପରେ, ଘର କରିସାରିଲା ପରେ 20 ମସିହାରେ ଘର କଲୁ। ସେମାନଙ୍କ ଯେଉଁ ରାମ ମଲ୍ଲିକ, ଶ୍ୟାମ ମଲ୍ଲିକ ଆସାମୀ, ତାଙ୍କ ବାପା ଆମଠୁ 15 ମସିହାରେ କେସ୍ ଚାଲିଥିଲା, କେସ୍ରେ ସେ ହାରିଥିଲେ, 10,500 ଜରିମାନା ଦେଇଥିଲେ। ତାଙ୍କର କ'ଣ ପୂର୍ବରୁ ରାଗ ରଖିଥିଲେ ମୁଁ ଜାଣିନି। ଆମ ବାରୁଅର ସୋସାଇଟି ଭୋଟ ହେଉଥିଲା। ସୋସାଇଟି ଭୋଟ ବାସି ଦିନ ସକାଳ 7ଟାରେ ଆସିଲେ, ମୋତେ ଆସିକି ପଚାରିଲେ। ହଁ, ସେଇଦିନ ତା ଆଗରୁ ମୁଁ 3 ଦିନ ଆଗରୁ ମୋ ପୁଅକୁ ଘରେ ରଖିଥିଲେ। ମୁଁ ଥିଲି ଭୁବନେଶ୍ୱରରେ। କହିଲେ, ତୋ ବାପା କାହିଁକି ସରକାରୀ ଜାଗା ରାସ୍ତାକୁ ଗୋଟେ ଘର କରିଛି, ତାକୁ ଭାଙ୍ଗିବ, ଯଦି ନ ଭାଙ୍ଗିବ ତୋତେ ବାଡ଼େଇ ମାରିଦେବୁ। ସେ 3 ଦିନ ଘରେ ଲୁଚି ଲୁଚି ରାତି 4ଟା ଦିନ ଭୋରୁ ଘର ଛାଡ଼ି ପଳେଇ ଯାଇଥିଲା। ତାପରେ ମୁଁ ଆସି ଥାନା ଯେତେବେଳେ ଦେଇଥିଲି, ଥାନା ବାଲା ଭଞ୍ଜ କିଶୋର ମଲ୍ଲିକ କୋରୁଅ, ସିଏ ମୋତେ ଆସି ଡାକିଲା। ସେ ସମୟରେ କହିଲା, ଆଜି ଏ ଥାନାରେ ଦେଖା କରିବ। ଠିକ୍ ସମୟରେ ବାହାଜି ମଲ୍ଲିକ ପୁଅ ରାମ ମଲ୍ଲିକ, ଶ୍ୟାମ ମଲ୍ଲିକ ଆସି ମୋତେ କହିଲେ, ତୁ ଘର ଭାଙ୍ଗି ପିଣ୍ଡା ଭାଙ୍ଗିବୁ ନା ନାହିଁ? ଘର ଭାଙ୍ଗିବୁ ନା ନାହିଁ? ଯଦି ନ ଭାଙ୍ଗିବୁ ତୁ ଏ ଗାଁ ରହିପାରିବୁନୁ। ତାପରେ ଆମ ସାହିର 30-40 ଘର ସ୍ତ୍ରୀ ଲୋକ, ପୁରୁଷ 100 ଭଳିଆ ଲୋକ ପୁରା ଘେରିଗଲେ। ସେ ମୋତେ ସେଇଠୁ ପୁରା ତଳକୁ ଟାଣି, ମୁଁ ପଡ଼ିଗଲି, ମୋ ଗୋଡ଼ ଖଣ୍ଡିଆ ହେଲା। ତ ବାଡ଼େଇ ବାଡ଼େଇ ଚାଲିଲା ପଛପଟରେ। ତା ଘର ହେଉଛି 200 ମିଟର ଦୂରରେ। ପ୍ଲସ୍ ତା ସାନ ଭାଇ ମୋ ଗାଲରେ ଖାଲି ଚାପଡ଼ା ବିଧାମୁତି ମାରିଥିଲା, ମୋ ନାକ, କାନ, ଆଖି ସବୁ ରକ୍ତ ବାହାରିଲା। ତା ଘର ଗେଟ୍ ବାହାରେ ରଖିଲା। ତାର ଦିଟା ବଡ଼ ବାପା ପୁଅ 2 ଜଣ ମୋତେ ଘେରା ଘେରି କରି ଅଟକେଇଲେ। ତାପରେ ନାରାୟଣ ସ୍ୱାଇଁ ଯାଇ, ଆମ ବାରୁଆ ଗାଁରେ ନାରାୟଣ ସିଂ ଅଛି, ସେ ଯାଇ କହିଲା, କ'ଣ ହେଇ କାହିଁକି ନା ଏଇଆ ଘଟଣା, ସେ ଆମ ଥାନା କେସ୍ ଦେଇଛି, ଆଉ ଯଦି ମାରିବୁ ଭଲ ହିଁ ମାରିବୁ। ସେଇଠୁ ସିଏ କ'ଣ କହିଥାନ୍ତା କି ତାକୁ ମେଡ଼ିକାଲ ନେଇ କ'ଣ କର, ତାକୁ ଟେକି ତା ଘରେ ନେଇ ଛାଡ଼ିଦିଅ। ଟେକି ତା ଘର ଛାଡ଼ି କହିଲା, ତା ପଳେଇଲା। ସେଇଠୁ ମୁଁ ସେଇଠୁ ଯୋଉ ବାଟରେ କଷ୍ଟମଷ୍ଟ କରି ମେଡ଼ିକାଲ ଆଇଲି। ସକାଳୁ ମୋତେ ଆଉ ଆଡ଼ମିସନ୍ କଲେନି। ସେଇଠୁ ସିଡିଏମ୍କୁ ଜଣେଇଲି ତ ସାମ୍ବାଦିକ ଜରିଆରେ। ତାପରେ ସିଡିଏମ୍ ସାର୍ ସନ୍ଧ୍ୟା ମୋତେ ଆଡ଼ମିସନ୍ କଲେ। ମୁଁ 7 ଦିନ ରହିଲି। ତାପରେ ମା ମୋର ମୁଣ୍ଡ ଷ୍ଟ୍ରୋକ୍ ହେଲେ, ମୁଣ୍ଡ କ'ଣ ହେଇଗଲା, ତାକୁ କଟକ ନେଲା। କଟକରେ 7 ଦିନ ହେଲା, ତା ମୁଣ୍ଡ ଷ୍ଟ୍ରୋକ୍ ହେଇଯାଇଛି। ସିଏ ସେଦିନ ଗଡ଼ୁଛି, ଇଏ ଗଡ଼ୁଛନ୍ତି। ଆମେ ଯଦି ଏବେ ଗାଁକୁ ଯାଉଛୁ, ପୁରା ଗୋଡ଼ଉଛନ୍ତି ଆମକୁ, ତମ ଗାଁରେ ପୁରା ମାରିଦେବୁ। ଆମେ ଡରରେ ଗାଁକୁ ଯାଇପାରୁନୁ। ମୋ ମା ଆଡ଼େ ଗଡ଼ି ଗଡ଼ି ତାର ଗୋଡ଼ ହାତ ଖଣ୍ଡିଆ ହେଇଗଲାଣି। ଯଦି ଆମେ ସେଇ ପାଇଁ ଆମେ ଥାନାକୁ 3 ଥର ଗଲୁ। ଥାନା ବାଲା କହିଲେ ତ ଲୋକ ମରିଗଲା ପରେ ଆମେ ଯିବୁ। ଆମେ ନିରୁପାୟ। ତାପରେ ଏସ୍ପି ସାର୍ଙ୍କୁ ଚିଠି ଦ୍ୱାରା ଜଣେଇଲୁ 2 ଥର, ସେ ବି କିଛି ଶୁଣିଲେନି। ତାପରେ ଆମେ ମାନ୍ୟବର ଏସଡିଏମ୍ କୋର୍ଟରେ ଆମେ 16 କେସ୍ କଲୁ, 3 ଥର ରିମାଣ୍ଡର ଗଲା, ତାପରେ ବି ସେ ଶୁଣିଲେନି। ତାପରେ ଆମେ ସେପ୍ଟେମ୍ବର 28 ତାରିଖରେ ମାନ୍ୟବର ଜିଲ୍ଲାପାଳଙ୍କୁ ଆସିକି ଜଣେଇଲୁ, ଆମ କଥାଟା ବୁଝାଯାଉ, ଯଦି ନ ବୁଝାଯାଏ ଆମେ
ଟିକି ମଳିକ, ଟିକି ମଳିକ, ଘର ବାରୁଅ। ବସିଛୁ 4 ମାସ ହେଲାଣି, ଆମେ ବାହାରେ ରହିଛୁ। ସେଠି ରାମ ମଳିକି ଶ୍ୟାମ ମଳିକି କହିଲେ ପିଣ୍ଡା ଭାଙ୍ଗ ନହେଲେ ମାରିବୁ। ମାରିବାରୁ କହିଲେ ତମେ ରାସ୍ତା କରକୁ ମଡ଼େଇ କରିଛ, ତମେ ପିଣ୍ଡା ଭାଙ୍ଗ। ଆମେ କହିଲୁ ସାର୍, ଆମ ଜାଗା ସେଟା ମାପଚୁପ ହେଇଥିଲା, ଆମ ଜାଗା ସେଠି ବାହାରିଛି, ଆମ ଜାଗା ସେଟା, ତମେ ମାପି ବାହାର କରୁଛନ୍ତି ଯଦି ତମ ଆମ ଜାଗା ନୁହଁ। ସେମାନେ ମାନିଲେନି, ମାଇଲେ। ମାରିବାରୁ ଏ ଘରୁ ଆମକୁ ଘରୁ କହିଲେ ତମେ ଏଠି ଘରେ ରହିପାରିବ? ଆମେ 4 ମାସ ହେଲାଣି ବାହାରେ ରହିଛୁ। ଏ ରୋଗୀ ଲୋକକୁ ନେଇକି ବନ୍ଧୁ ଘରେ ରହିଛୁ 4 ମାସ ହେଲାଣି। ଆମ ଘର ତାଲା ପଡ଼ିଛି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।